ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ଯିବେ ରାଜ୍ୟସଭା। ତିନି ନୂଆ ମୁହଁ, ସସ୍ମିତଙ୍କୁ ରିପିଟ୍। ପ୍ରାର୍ଥୀଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ତାରିଖର 3 ଦିନ ପୂର୍ବରୁ ଆଗୁଆ ପହଞ୍ଚିଲା ଆରବ ଓ ବଙ୍ଗୋପସାଗର ଆଡ଼କୁ ହେଉଛି ଅଗ୍ରସର। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାରେ ପାଗ ନାହିଁ ଅନୁକୂଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ଆଜି ସନ୍ଧ୍ୟାରେ ସରୁଛି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍। ସମର୍ଥନ ଜୁଟାଇବା ପାଇଁ ତିନି ଦଳର କସରତ। ଏବଂ ଆଜି IPL final fight, Gujarat Titans ନା ରାଜସ୍ଥାନ ରୟାଲ୍ସ, କିଏ ପିନ୍ଧିବ ମୁକୁଟ? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଉଦଯାପନୀ ଉତ୍ସବରେ ଜଲବା ଦେଖାଇବେ ଏ.ଆର୍. ରହମାନ ଓ ରଣବୀର ସିଂ।